ସ୍ୱାମୀ ଘରେ ନଥିବା ବେଳେ ସ୍ତ୍ରୀଙ୍କ ସହ ହୋଇଥିଲା ଅସଦାଚରଣ। ହେଲେ ଦର୍ଶକ ବନ୍ଧୁ, ସରକାରୀ ବାବୁ ନ୍ୟାୟ ଦେବା ପାଇଁ ମାଗୁଛନ୍ତି ଲାଞ୍ଚ। ଆଜ୍ଞା ହଁ, ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରୁ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଗୋଇନ୍ଦା ଥାନାର ସାପୁଆଝର ଗାଁରେ। ସାପୁଆଝର ଗାଁର ବାବାଜୀ ନାୟକଙ୍କ ସ୍ତ୍ରୀ ଗତ 27 ନଭେମ୍ବର ଦିନ ସନ୍ଧ୍ୟାବେଳେ ଘରେ ଏକା ଥିବାବେଳେ ସାନ୍ଦାପଶି ଗାଁର ଖଗ ପ୍ରଧାନ ନିଶାସକ୍ତ ଅବସ୍ଥାରେ ଖରାପ ଉଦ୍ଦେଶ୍ୟ ରଖି ତାଙ୍କ ଘରେ ପଶିଥିଲେ। ଆଉ ସ୍ୱାମୀ ନଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ସହ ଦୁର୍ବ୍ୟବହାର କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏମିତିକି କି ମହିଳା ଜଣକ ଚିତ୍କାର କରିବା ପରେ ସାହି ଲୋକ ଆସିଥିଲେ ଏବଂ ସେ ଫେରାର ହେବା ସହ ହତ୍ୟା ଧମକ ଦେଇଥିଲେ ବୋଲି ମଧ୍ୟ ସେ କହିଥିଲେ। ହେଲେ ସ୍ୱାମୀ ସ୍ତ୍ରୀ ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ ଏବଂ ଘଟଣାକୁ 6 ଦିନ ବିତିଗଲାଣି, ହେଲେ ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। 5000 ଟଙ୍କା ଦେଲେ ମାମଲା ରୁଜୁ ହେବ ବୋଲି ଥାନା ଅଧିକାରୀ କହିଥିଲେ ବୋଲି ସେ କହିଛନ୍ତି। ଏବଂ ଶେଷରେ ସ୍ୱାମୀ ସ୍ତ୍ରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଏବେ ଦେଖିବା ବାକି ରହିଲା ଦୋଷୀକୁ ନ୍ୟାୟ ମିଳୁଛି କି ନାହିଁ।
ମୋ ନାଁ ବାବାଜୀ ନାୟକ। ଆଉ ଏମିତି ମାଡ଼ଗୋଳ ହେବାରୁ ମୁଁ ଆସିଛି ସାପାଝର ମୋ ଘର। ହଁ, ମୋ ସ୍ତ୍ରୀକି ଟଣା ଉଟରା କରିକିରି ଏମିତି ମୁଁ ନଥିଲି ଘରେ। ହଁ, ଗାଡ଼ିଟେ ତାର ବାଡ଼େଇ ଦେଇଛି। ହଁ, ଆଉ ଏମିତିକିରି ଆଉ ଥାନାରେ ଜଣେଇଲି ଯେ ଥାନାବାଲା କହୁଛନ୍ତି ଅର୍ଥ ନଦେଲେ କିଛି ହେବନି, 5000 ନଦେଲେ। ହଁ, ଏମିତିକିରି ମୁଁ ଆଉ ତ ପଇସା ପତ୍ର ନାହିଁ। ଏମିତିକିରି ମୁଁ ଆସିଲି, ମୁଁ ଯାଉଛି ଜଣେଇବି ସୁରକ୍ଷା, ମୁଁ ଏତେ ପଇସା କେଉଁଠୁ ଆଣିବି? ହଁ, ଏମିତି ଆସିକିରି ଜଣେଇଛି, ଜଣେଇବି ଆଉ। ଆଜ୍ଞା, ପୋଲିସ କହିଲେ ପରା 5000 ନହେଲେ ହେବନି। ଆଜ୍ଞା, ଖଗ ପ୍ରଧାନ, ଖଗ ପ୍ରଧାନ।
କାହିଁକି ବାଡ଼େଇଲା?
ଆଜ୍ଞା, ମୋର ଆଜ୍ଞା ତା ତ କଥାବାର୍ତ୍ତା ନାହିଁ, କିଛି ନାହିଁ। ସେ କ'ଣ ମଦ ପିଇକିରି ଆସିକିରି ତାକୁ ଅପହରଣ କରିଛି ଆଉ।
ଥିଲି, ଚାହା ଖାଉଥିଲି। ସିଏ ମଦ ଖାଇକିରି ଆସି ଗାଡ଼ିଟାକୁ ବାଡ଼େଇଲା ଦୀପାରେ। ଗାଡ଼ି ବାଡ଼େଇ ସାରିଲା ପରେ କାନ୍ଥଟାକୁ ଭାଙ୍ଗିଦେଲା। କାନ୍ଥଟାକୁ ଭାଙ୍ଗି ସାରିଲା ପରେ ଆମ ଘରେ ପଶିଗଲା। ଘରେ ପଶିଗଲା, ମୁଁ ବସିଥିଲି। ମୋ ଲୁଗାପଟା ସବୁ ଚିରାଚୁରି କରିଦେଲା। ଚିରାଚୁରି କରିଦେଇକିରି ସେଠୁ ମୁଁ ଯେଉଁଠୁ ହାଉଳି ହେଇକି ଡାକିକି ତିଖିକିରି ପଳେଇଲି। ଆଉ ପଳେଇଲି ଯେମିତି, ସିଏ ସେଠୁ ତିଖିକିରି ପଳେଇଲି ଯେମିତି, ଆଉ ଜଣେ ମଣିଷକୁ ଡାକିଲି। ସେ ବୁଢ଼ା ମଣିଷ। ସେ ବୁଢ଼ା ମଣିଷ ଯେଉଁଠୁ ସେ ଆଉ କ'ଣ କରିବ? ସେ ବୁଢ଼ା ମଣିଷଟି ଠେଙ୍ଗା ଟିକେ ଛଡ଼େଇଲା ଯେଉଁଠୁ, ଆଉ ସେ ଆଉ ଠେଙ୍ଗା ଟିକେ ଛାଡ଼ିଲାନି। ଯଦି ନ ଛାଡ଼ିଲା, ବୁଢ଼ା ମଣିଷ କ'ଣ କରିବ? କହିଲା, ମୁଁ ଆଉ ତାକୁ ପାରିବିନି, ଆଉ କେହି ତ ଗାଁରେ ନାହାନ୍ତି, ଆଉ ମୁଁ କ'ଣ କରିବି? ପୁଅରେ, ଆଉ ତୁ କାହିଁକି ତା ଘରେ ତ ତା ଗୋସେଇଁଆ ନାହିଁ, ଆଉ ତୁ କାହିଁକି ତାକୁ ଲୁଗାପଟା ତାର ଚିରାଚିରି କଲୁଣି, ତାକୁ କାହିଁକି ଉଲୁଗୁଣି କଲୁଣି? ଆଉ ତୁ ପଳା, ସିଏ ଯଦି ଆସିବ ତୋ ଜୀବନ ଏଠି ରହିବନି। ସେ ଏମିତି କହିଲେ। ହେଠୁ ଏମିତି କହିଲେ ଯେଉଁଠୁ ହେଠୁ ସେ ପଳେଇଲା ଘରକୁ। ଆଉ ଘରକୁ ଗଲା ହାରି ହେଠୁ ଆଙ୍କ କତିକି ହେଠୁ ମଣିଷ ଜଣେ ପଠେଇଲେ ଯେ ଇଏ ଘରେ ସେ ନଥିଲେ। ହେଠୁ ବହ ବେଳକୁ ଆଇଲେ 9ଟା ବେଳକୁ। ହେଠୁ ଗଲୁ ଥାନା ଠିକି। ଥାନା ଠିକି ଗଲୁ ଯେ ହେଠୁ ଥାନା ଠିକି ଗଲେ, ଆଉ ତମେ ଯହାରି ମେଡ଼ିକାଲ। ହେଠୁ ଆଉ ଏମିତି କହିଲେ। ହେଠୁ ମେଡ଼ିକାଲ ଆମେ ଗଲୁ। ମେଡ଼ିକାଲ ହେଠୁ ମୋତେ ସାଇକେଲରେ ବସେଇକି ନେଲେ। ମେଡ଼ିକାଲରେ ହେଠୁ ଚେକ୍ କଲୁ। ହେଠୁ ଇଞ୍ଜେକ୍ସନ୍ ବଟିକା ଦେଲେ। ହେଠୁ ମୁଁ ଧରିକିରି ଆସିଲୁ ଘଟିକି। ଆସିବା ଏଠି ଥାନା ଠିକି ଆସିଲୁ। ଥାନାଠି ଏଠୁ ଲେଖାପଢ଼ି କରିକିରି ହେଠୁ ଥାନାଠି ଦେଲୁ। କହିଲେ ବୁଝାବୁଝି କରିବ ଆମେ, ଆଉ ତମେ ଘରଟିକି ଜହାରି, ରାତି ହେଲା 11ଟା 12ଟା, ତମେ ପଳ, ଆଉ ଆମେ ବୁଝାବୁଝି କରିବୁ। ଏଠୁ ସାଇକେଲରେ ସେ ସାଇକେଲ ଧଇଲେ, ଇଏ ମୋତେ ଟେକିକିରି ସାଇକେଲରେ ବସାଇଲେ। ସେଠୁ ଆସିଲୁ ଘରଟିକି। ଆଉ ଘରଟିକି ଆସୁ ଆସୁ ଗୋଟେ ରାତି ହେଇଗଲା। ଆଉ
ହଁ, 3 ଦିନ।
5000 3 ଦିନରେ। ହେଠୁ କହିଲେ 5000 ଦିଅ, ଆମେ କେସ୍ ଫାଇନାଲ୍ କରିବୁ। ଆଉ ଆମେ ଗରିବ ଲୋକ କେଉଁଠୁ ପଇସା ପୁଅ ଆଣିବୁ?
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।